ରସିକିଆ ସ୍ୱାମୀର ବିବାହ ନିଶା, ସୀମା ଟପିଲା ସ୍ୱାମୀର କଳା କାରନାମା, ଠକିଲା ଧୋକେବାଜ ସ୍ୱାମୀ, ନ୍ୟାୟ ଅପେକ୍ଷାରେ ସ୍ତ୍ରୀ। ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକୁ ବିବାହ କଲା ଧୋକାବାଜ ସ୍ୱାମୀ। ବିରୋଧ କଲେ ମିଳୁଥିଲା ଅକଥନୀୟ ନିର୍ଯାତନା। ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହେଲେ ସଂଖ୍ୟାଲଘୁ ମହିଳା। କଟକ ଜିଲ୍ଲା ନିଆଳି ଥାନା ଅଧୀନସ୍ଥ ଅଢ଼ଙ୍ଗା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଅଢ଼ଙ୍ଗା ଗାଁର ଶବନମ ବେଗମ 17 ବର୍ଷ ବୟସରେ ସେହି ଗାଁର ହମିଦ ଶାହା ନାମକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କୁ ବହୁତ ଭଲ ପାଇବା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ଯାହାର ଫଳସ୍ୱରୂପ ଶବନମ ଗର୍ଭବତୀ ହୋଇଥିଲେ। ଯେହେତୁ ସେ ସମୟରେ ଶବନମ ନାବାଳିକା ଥିଲେ, ଆଇନ ଅନୁଯାୟୀ ପ୍ରେମିକ ଜଣଙ୍କ ତାଙ୍କୁ ବିବାହ କରିବା ପାଇଁ ମନା କରିବା ସହିତ ମହିଳାଙ୍କ ପେଟରେ ବଢୁଥିବା ପିଲାଟିକୁ ନଷ୍ଟ କରିବା ପାଇଁ କହି କେଉଁଆଡ଼େ ଲୁଚି ପଳାଇ ଯାଇଥିଲେ। ଏକଥା ଲୋକଲୋଚନକୁ ଆସିବା ପରେ ମହିଳାଙ୍କ ପରିବାର ପକ୍ଷରୁ ନିଆଳି ଥାନାରେ ଏକ ଏତଲା ଦାଏର କରାଯାଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା। ପରେ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଉଭୟ ମହିଳା ଏବଂ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଆପୋଷ ବୁଝାମଣା କରାଯାଇ ଉଭୟଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ବିବାହର କିଛି ମାସ ବେଶ୍ ଭଲରେ କଟିଥିଲା। ହେଲେ ସ୍ୱାମୀର ଉଦ୍ଦେଶ୍ୟ କିଛି ଅଲଗା ଥିଲା। କେହି କିଛି ବୁଝିବା ଆଗରୁ ରସିକିଆ ସ୍ୱାମୀ ଜଣକ ଆଉ ଜଣେ ବିବାହିତା ମହିଳାଙ୍କୁ ବିବାହ କରିଥିବା କଥା ସାମ୍ନାକୁ ଆସିଛି। ଏହାକୁ ଶବନମ ବିରୋଧ କରିବାରୁ ଅକଥନୀୟ ଅତ୍ୟାଚାର ସାଙ୍ଗକୁ ଜୀବନରୁ ମାରିଦେବାକୁ ଧମକ ଦେଉଛି ସ୍ୱାମୀ ହମିଦ ଶାହା।
ସେ ମୋତେ କହିଲେ, ଏଇ ଲାଷ୍ଟରେ ମାନେ କମ୍ପ୍ରମାଇଜ୍ କରିଦେବ। ମୁଁ ମାନୁଥିଲି, ମୁଁ କହିଲି ନାହିଁ। ପୁଣି ସେ ବହୁତ ବୁଝାବୁଝି କଲେ। ମୁଁ କହିଲି ଠିକ୍ ଅଛି। ଆଉ ସେ ମାନିଲେ, କମ୍ପ୍ରମାଇଜ୍ କର, ଆଉ 27 ତାରିଖ ଭିତରେ ଆମର ନ୍ୟାୟ ହେବ ଏଇଠି। ଅଇକା ବା କିଛି ପଇସା ପତ୍ର ବି ଦିଆ ନାହିଁ, ଭଲ ମନ୍ଦ ବି ଦେଖା ଦେଖି ନାହିଁ। ତାଙ୍କ ଘରବାଲା ବି ଏଇକା ପୁରା ଟର୍ଚର୍ କରୁଛନ୍ତି। ଅଇକା ଆଉ ଗୋଟେ ଝିଅ ସାଙ୍ଗରେ ବାହାଘର ନେଇକି ବାହା ହେଇଯାଇଛନ୍ତି। ସୋସିଆଲ ମିଡ଼ିଆରେ ବି ଫଟୋ ବାହାରି ଯାଇଛି, ଆଉ ନମ୍ବର ବି ବ୍ଲକ୍ ଅଛି, ଫୋନ୍ ଫାନ୍ ସବୁ ତ ବନ୍ଦ ଅଛି ଏଇକା। ଆଉ ସେ କହିଲେ, ତମେ କେସ୍ ଥରେ ଉଠେଇ ଦେଇଛ, ଆଉ ହେବନି। ଏମିତି କେମିତି ମୁଁ ତାଙ୍କୁ ଭରସା କରି ଉଠେଇଲି? ଯଦି ଉଠେଇ ଦେଇଛି, ପୁଣି ୟା ପାଇଁ କ'ଣ ମୋର ନ୍ୟାୟ ନାହିଁ? ମୋର ଗୋଟେ ଏତେ ବଡ଼ ଲାଇଫ୍, ମୋର ଛୋଟିଆ ପିଲା, ୟା ପାଇଁ କ'ଣ କିଛି ନ୍ୟାୟ ମିଳିବନି ମୋତେ? ସେ ମୋତେ ମନା କରିଦେଲେ।
ତେବେ ମହିଳା ଜଣକୁ ଏପରି ଧମକ ପରେ ନିଆଳି ଥାନାରେ ଆଉ ଏକ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଆଳି ପୋଲିସର ହାତ ଖାଲି। ଅନ୍ୟପଟେ 3 ବର୍ଷର ପୁଅକୁ ଧରି ନ୍ୟାୟ ଅପେକ୍ଷାରେ ଜୀବନ ବିତାଉଛନ୍ତି ଶବନମ ବେଗମ। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ଜହ୍ଲାଦ ସ୍ୱାମୀକୁ ଗିରଫ କରାଯିବା ସହିତ ମହିଳାଙ୍କୁ ନ୍ୟାୟ ମିଳୁଛି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।